ସବୁ ମୋର ଅଇଁଠା ତାଲ ମାନ ମୁଇଁ ଯେନ୍ ଖଲିରେ ଖାଇକିରି ଫିକୁଛେଁ, ସେ ଖଲି ତମେ ଚାଟୁଛ ରେ।
ଭାଇନା ଗୋପାଳ। ହଁ। ଶୈଳେ ଶୈଳେ ମାଣିକ୍ୟ ମୁକ୍ତି ଘନ ଗଜେ ଗଜେ। ହଁ। ସାଧୁ ପେ ନୈବ ସପତ୍ର ଚନ୍ଦନର ବନେ ବନେ। ହଁ। ହଁ। ଧରା ତୋର ବୁଦ୍ଧି ସଇଲା କାଁ ଯେ ଏଥର?
ତାର ଡିବିରିରେ ତେଲ ସରିଗଲା ବୋ। ହଁ। କେତେ ଲୋକ ଗୁରୁ କରିଛ, ଏ ବାହାଦୁରୀ? ହଁ। ତମର ଯଦି ଦକ୍ଷତା ଥିଲା, ହଁ। ତମେ ଝପତାଲ 10 ମାତ୍ରା କରିଥିତ। ହଁ। ତମକୁ କେତେବେଲୁ କହିଲି ନ? ହଁ। ଝପତାଲ ଜାଣିଛ?
ନାଇଁ।
ଜାଣିଛ ନା ଭାଇ?
ନାଇଁ, ନାଇଁ।
ତମର ଯେ ରକତ ଅଛି ବୋଲେ ଉଠିକରି ଝପତାଲ କରବ।
ମାନେ ରେଲ
ବିଷ। ହଁ। ତୋର ଯଦି ଦକ୍ଷତା ଅଛି, ତୁଇ 10 ମାତ୍ରା ବଜାଲୁ। ହଁ। ଜାନଲେ ତ। ଖାଲି ଖେକନି କରବୁ, ଫେତରିଆ କରବୁ।
ଆମେ ପରେ ବାଡ଼ା ଏଇଟା କାନ୍ଦିକେ ଧକ୍କାବ ତ।
ଅବେ!
ଭାଇବ୍ରେଟର ମାରି ଦଉଛୁ ଏବେ।
ଆମର ତମେ କାଣା ଲିଆ?
ହଁ।
ଏ ତୁମେ ଲିଆ କାଁ ଫୁକି ଦେଲେ ଉଡ଼ିଯିବ।
ହଁ।
ଆମେ ଯଦି ବାଡ଼ା ଏଇଟା ହେଲା, ହଁ। ଆଘର ତାଲଟା କେନ୍ତି କଲେ ବୋ?
ଏକ ନମ୍ବର କଲେ ବୋ, ଦେଖିବ ପରେ ଆସରେ। ହଁ। ଛାତି।
ଛାଡ଼ି ଦିଅ।
ଏ ଶୁନ ତ। ହଁ। ଛାତି ମାନେ ପ୍ରାଇଜ ପାଇଲେ। ଓ ପୁରସ୍କାର ପାଇଲେ।
ହଁ।
ସେ ବାଟୁଲେ ବି ପାଇଥିଲ କାଁ ଯେ ପୁରସ୍କାର?
Thank you.
ଏ ପିଲେ।
ହଁ।
ତୁମ ପଡ଼ିଥିବ।
ହଁ।
ଆରେ ଖିଜିନି କରି କାଜେ ତୁଇ କୀର୍ତ୍ତନ କରୁଛୁ।
ହଁ।
ଆରେ ଠକି ଭରି କରି କେନ୍ତା ପଇସା ନେଉଛୁ?
ହଁ।
ତୋର ଡଙ୍ଗା ଗାଡ଼ ଥିଅସ ରେ ମୁଇଁ ଭାଙ୍ଗଥିଅସ। ବୁଝିଲ କି ନାଇଁ?
ହଁ।
ତୋତେ କେନ୍ତି ବୁଝାମି?
ହଁ।
ଇ ମୋର ଗୁଟେ କଥାଟେ।
ହଁ।
ଏ ପିଲା। ଛାଡ଼ି ଦେ, ଛାଡ଼ି ଦେ।
ଛାଡ଼ି ଦେ, ଛାଡ଼ି ଦେ। ଛାଡ଼ି ଦେ, ଛାଡ଼ି ଦେ। ଛାଡ଼ି ଦେ, ଛାଡ଼ି ଦେ।
ଯେତେ ମଙ୍ଗା ଭାଙ୍ଗବୁ, ଯେତେ ମଙ୍ଗା ତିଆରିବୁ, ସବ୍ ମଙ୍ଗା ଫଟାମି ଆନନେମି। ମଙ୍ଗା ଗାଡ଼ ଥିଅସ ରେ ଗୋପାଳ ଭାଙ୍ଗ ଥିଅସ ବୋଇଲା।
ଛାଡ଼ି ଦେ, ଛାଡ଼ି ଦେ ବାବୁ।
ହଁ।
କାଁ ବୋଲଛି?
କାଁ ବୋଲଛେ?
ତୁ ଆସବାର କଥା ବାବୁ। ବର୍ତ୍ତମାନ ତିନ୍ ହେଇଛି, ନୂଆ ଯାହା ଲାଗି ସକାଳ ପାତ। ହଁ। ଗୁଟେ ପେଟ ଗୁଟେ ତାଲ କରିବୁ। ହଁ। ଯଦି କେତେ ଦକ୍ଷତା ଅଛି ବୋଇଲେ। ଯଦି ରକତ ଅଛି ବୋଇଲେ।
ଯଦି ରକତ ଅଛି ବୋଇଲେ ତାଲ କର।
ଆରେ ମେହେର ଛୁଆ ଆଇଥିବ। ହଁ।
ଯଦି ହେଇଥିବୁ ତ କପଡ଼ା ବୁନ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଆରେ ମନ ମୋର ତୋରି ପାଇଁ, ଏ ଦେହ ମୋର ତୋରି ପାଇଁ।
ଏ ମନ ମୋର ତୋରି ପାଇଁ।
ତୋରି ପାଇଁ। ଏ ଦେହ ମୋର ତୋରି ପାଇଁ।
ଏ ମନ ମୋର ତୋରି ପାଇଁ। ଦେହ ମୋର ତୋରି ପାଇଁ।
ସାରା ଦୁନିଆ ରାଧା କୃଷ୍ଣ ପାଇଁ।
ଜାଣୁ ଏ ସାରା ଦୁନିଆ ରାଧା ତୋରି ପାଇଁ। ଜାଣୁ ଏ ସାରା ତୋରି ପାଇଁ।
ଦିନ ରାତି।
ଖେଲା।
କେନ ଗୁଟେ ତାଲ ଶିଖି ରାଇଛେ।
ବୁଝେଇକି ପିଟୁ ଜାନି ମାନେ।
ଏ ମୁଡ଼ ମହଲ୍ଲା ତାଲଟେ କରୁଛେ ହେଟା।
ହେଁ?
ହବ ଦେଖୁଛୁ, ମୁଇଁ ପୁରା ଅଇଁଠା କଲି।
ହଁ।
କଲି ଫିକିଲି, ସେଟା ଫେର୍ ଚାଟିଲି।
ଛାଡ଼ି ଦେ, ଛାଡ଼ି ଦେ। ବର୍ତ୍ତମାନ ପଳିଆ ବାବୁ। ହେଁ? ବାବୁରେ, ହଁ। ଶୁକଦେବ ଜନ୍ମ ସରିଥିଲା। ଶୁକଦେବ ଇନୁ କାଣା କରବେ, ତପସ୍ୟା କରିଯିବେ ତୋତେ। ହେଁ?
ହଁ।
ଆଗୋ ପାର୍ବତୀ। ହଁ। ହେଁ? ହଁ। ପାର୍ବତୀ? ହେଁ?
ଆଜି କେନ୍ତା କରବା ଭାଇ?
ହୋ, ଶୁଣୁଥିବ ସନ୍ଥ ଜନ, ଦେଇବାରେ ମନ। ଏ ଉତାରୁ ଯାହା ହେଲା କରିବି ଗାୟନ। ଏ ଉତାରୁ ଶୁକଦେବ ତହୁଁ ଚଲି ଗଲେ। ନୈମିଷାରଣ୍ୟ ଯାଇ ତହୁଁ ସେ ମିଳିଲେ।
ଅରଣ୍ୟ ସୋନା ବାବା ରେ।
ଗୁଟେ ଘାଟି ନୂଆ ନୂଆ ଆସୁ କିଛି ବି।
ନାଇଁ, ନାଇଁ, ବାହାଦୁରିଆ ବଢ଼ିଆ ଟିକେ ଗାଁ ବଢ଼ିଆ ଟିକେ ତାର ଫଳରେ ସବୁ ଧରିକି ପଳେଇବେ। ହେଁ? ହେନ୍ତା କେଁ? ତାର ଗୀତ କେନ? ତୁଇ ଅଲଗା ରୂପେ ଥିବୁ। ହେଁ?
ମତେ ପରା ପଣାପାଲି ହସ୍ପିଟାଲ ମୁଇଁ ଯାଇଥିଲି ଯେ, ହଁ। ଦେଖିଲା ପରେ, ହଁ। ତୁଇ ସେନେ କାଁ କରୁଥିଲୁ? ଖଲି ଦାନା ଫିକୁଥିଲୁ ଯେ ମତେ ଦେଖିଲୁ। ଏ, ଖଲି ଦାନା ଫିକୁଥିଲୁ ଯେ ମତେ ଦେଖିଲୁ।
ଛାଡ଼ି ଦେ, ଛାଡ଼ି ଦେ। ହେଁ?
ପୁରା ଫିଲ୍ମ ବାହାର ସେନେ ଗଲା।
ଏ ପିଲେ, ପଛରେ ପଛରେ ବେଶ କରାଇଲେ ବାବୁ ଶୁକଦେବ ଯାଉ ଆଇଛୁ କାହିଁ?
ଦୁଇ ଲୋକା କାଫି।
ଚାଲିଛନ୍? ହେଁ? ତମର 25ଟା ପିଲା ଯେ ଆମର ଚାର ପଟ ପିଟବେ ତାଲି। ଲିଆ ବୁଲିଆ କେରେ କେରେ ପଲାବା।
ପାର୍ବତୀ ବୋଇଲେ, ହରା ତକୁ ଯେନ୍ତା ଲାଗୁଛେ ହେନ୍ତା କର।
ଏ ବାବୁ, ତ ଯେତେବେଳେ ଶୁକଦେବ ବାବୁରେ, ଯେନ୍ତା ଜନ୍ମ ହେଲା କ୍ଷଣି ଚାଲି ବସିଲେ ଏମାନେ ବାବୁ। ତ ବ୍ୟାସଦେବ ତାଙ୍କର ପଛରେ ପଛରେ ଗୋଡ଼ଉଛନ୍।
ହଁ।
ଆରେ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଏ ପିଲେ, ଶୁଣ ପୁତ୍ର ମୋର ତୁଇ ଏ କରି ବାବୁ ହେଉଛୁ ଅବୁଝା। ବାପା ହେଇଯିବ।
ହଁ।
ଏ ବାବୁ, ସବୁ ଲୋକକୁ ଠକି ପାରବ, ହେଲେ ୟୁଟ୍ୟୁବ କେ ନାଇଁ ଠକି ପାରବ।
ଏନ୍ତା କେଁ?
ଅଲଗା ହେବା, 2 ଦିନିଆ 3 ଦିନିଆ ଅଲଗା ହେବା।
ହଁ।
ସବୁ ଜହନ ଲୋକ ମଶା ମରସି।
ବୋଲେ ଯାଅ। ତ ବାବୁ, ଯେତେବେଳେ ପଛରେ ପଛରେ କରୁଛ, ଆରେ ବାବୁ, ତୁଇ କାଁ ଲାଗି ଅବୁଝା ହଉଛୁ? କାହିଁ ଯାଉଛୁ ବୋଲଛ? ହେଁ?
ହଁ।
ତ ତାପରେ ମାତା କିପରି ଭାବରେ କହୁଛେ ବାବୁ?
କିପରି ଭାବରେ?
ଏ ପିଲେ, ଏ କଇର ବଳା ତୁହି, ଆରେ ପୁତ୍ର ମରି।
ଏ ପୁତ୍ର ମରି, ଆରେ ପୁତ୍ର ମରି।
ଆରେ ପୁତ୍ର ମରି।
ବହୁତ ଚାର୍ଜ କମି ଯାଉଛି।
ଆରେ ପୁତ୍ର ମରି।
ଆରେ ପୁତ୍ର ମରି, ଆରେ ପୁତ୍ର ମରି, ଆରେ ପୁତ୍ର ମରି।
ରେ ବାପ, ତୁଇ କାହିଁକି ଅବୁଝା ହଉଛୁ?
ହଁ। ହଁ, ଟିକେ ବୁଝିଯା।
ତୁଇ ଟିକେ ବୁଝିଯା।
ହଁ, ହଁ।
ତ କାଁ ବୋଲଛେ ଭକ୍ତ?
କାଁ ବୋଲଛ?
ଏ ପିଲେ, ଆରେ ଏହି ଯେ ମାୟା ସଂସାର।
ଏହି ଯେ ମାୟା ସଂସାର,
ଏହି ଯେ ମାୟା ସଂସାର,
ଏହି ଯେ ମାୟା ସଂସାର।
ଇଟା ଗୋଟେ ମାୟା ସଂସାର ବୋଲଛେ।
ହଁ।
ହେଁ?
ହଁ।
ନୁହଇ କାହାର। ଆଚ୍ଛା, ଗୋ ମାତା, ମିଛ ମାୟା ସଂସାର କେହି ନୁହନ୍ତି କାହାର। ହେଁ?
ହଁ।
କାଁ ବୋଲଛେ?
କାଁ ବୋଲଛେ?
ଆରେ କେହି ନୁହନ୍ତି କାହାର।
କେହି ନୁହନ୍ତି କାହାର।
କେହି ନୁହନ୍ତି କାହାର।
କେହି ନୁହନ୍ତି କାହାର।
ହେଁ?
ହଁ।
କାଁ ବୋଲଛେ? ମନେ ତୁ ନ ଧର।
ସବୁବେଳେ ଟେପନିକା ଅନ୍ତରି କରି ବଜାଲେ ନାଇଁ ହୁଏ। ଏକଲା ଏକଲା ହଉଥିବାର ଅଛେ।
ଆରେ ଦରକାର ପଡ଼ିଲେ ମୋର ଟେପନି ବାହାରି ଆଇ ବାବୁ ଉପରେ। ହେଁ? ହଁ।
ନାଇଁ, ପ୍ରଦୀପ ଭାଇ ବି ଠିକ ଅଛି।
ୟା ଯାହା ଯୋଉ ସବୁ ଇଟା ଟେପନି ଫାଲିଆ ନେଇ ମାନେ ହୁରୁରେ ଗାହକ ଇଟା।
ଏକ ନମ୍ବର।
ଆର୍ ଗଲବାଲା ବୋଇଲେ ଆମର ଗୋଟେ ବାହା।
ହଁ, ହଁ।
ହେଁ? ଖାଲି ୟୁଟ୍ୟୁବ ମାରବ, ବଜଉଛେ ଦେଖବ ୟୁଟ୍ୟୁବରେ। ଏ ବାବୁ, କେନ୍ତା ବତରେ?
କେନ୍ତା ବତରେ?
ଗୋ ମାତା, ମିଛ ମାୟା ସଂସାର କେହି ନୁହେଁ କାହାର।
ହଁ। ହଁ।
କାଁ ବୋଲଛେ? ତେ ପଥାରେ ମୋର ପଛେ ପଛେ କାହିଁ ଆଉଛ ବୋଲଛେ।
ହଁ, ହଁ।
ହେଁ?
ହଁ।
ଏ ପିଲେ, ଆରେ କାହାରି କଥା ନ ଶୁଣି,
କାହାରି କଥା ନ ଶୁଣି,
କାହାରି କଥା ନ ଶୁଣି,
କାହାରି କଥା ନ ଶୁଣି,
ସେଇ ଶୁକ ମୁନି। ବାବୁ, ଏ ହଉଛି ଭାଗବତର କଥା। ପ୍ରଥମରେ ଭାଗବତର ପ୍ରଥମ ଶ୍ଲୋକ କାଣା?
କାଣା?
ଏବଂ ଭାଗବତର ଶେଷ ଶ୍ଲୋକ କାଣା ଟିକେ କହେବ ତ, ବାହାରି ଯଦି ଦେଖି ହଉଛ ବୋଇଲେ, ଯଦି ରକତ ଅଛେ ବୋଇଲେ,
ହଁ, ହଁ।
ରକତ, ରକତ ଖାଲି ବୋଲୁ।
ରକତ କି ବ୍ଲଡ?
ବ୍ଲଡ ନାଇଁ, ରକତ।
ହେନ୍ତା? ହେଁ? ଆଚ୍ଛା। ହଏ, ହଏ। ତ ଭାଇନା, ଭାଗବତର ପ୍ରଥମ ଶ୍ଲୋକ କାଣା? ଆର୍ ଭାଗବତର ଶେଷ ଶ୍ଲୋକ କାଣା ଟିକେ କହବ।
ଭାଗବତର ଅନ୍ୟ ନାମ କାଣା କହବ?
ହଁ, ହଁ।
ସବୁ।
କାଁ ବୋଲଛେ? ଏ ପିଲେ, ଆରେ କାହାରି କଥା ନ ମାନି ସେହି ଯେ ସାରନ୍ତି। ଆରେ ଅରଣ୍ୟ ଭିତର ଯାଇ ପ୍ରବେଶ କରନ୍ତି। ବାବୁ, ପରୀକ୍ଷିତ ମହାରାଜାଙ୍କୁ ଯେତେବେଳେ ମୃଗୟା ଗଲେ, 60 ବର୍ଷ ବୟସ ହେଉଥିଲା। ଯେତେବେଳେ ରାଜପଦରେ ପରୀକ୍ଷିତ ମହାରାଜା, ଓହୋ ବାଜିରିଆ, ପରୀକ୍ଷିତ ମହାରାଜା ଯେତେବେଳେ ରାଜପଦରେ ଅଳଙ୍କୃତ ହେଇଥିଲେ, ସିଂହାସନରେ ବସିଥିଲେ, ତାଙ୍କୁ କେତେ ବର୍ଷ ବୟସ ହେଇଥିଲା ଟିକେ କହବ?
ହଁ, ହଁ।
ନା, ନା, ଶୋଇପଡ଼ି ଘଣ୍ଟା ଟିକେ ବାଜବା କଥା।
ହଁ, ଘଣ୍ଟା ବାଜବା କଥା।
ରଗଡ଼ି ଦେ ବୋଲବା।
ନା, ତ କହୁଛା।
ଏ, ନାଇଁ, ବାଜବା ଆଜ୍ଞା। ପୁରାପୁରି ବାଜବା।
ରଗଡ଼ିବା ପୁରା।
ପୁରା ରେଲ ରଗଡ଼ିବା।
ପୁରା ଗାଡ଼ି ଚାଲୁ।
ଏଟା କେତେ ଟଙ୍କାର ମୂଲ୍ୟ ଦେଲା ବୋଲଛେ।
ତ ଭାଇନା ଗୋପାଳ।
ହଁ।
ଆଉ ତାର କଥା କାଁ ବୋଲଛି?
କାଁ ବୋଲଛି?
ଏମାନଙ୍କର ଲାଗି ସବୁ ଲୋକ ପଳାଲେ, ଆମର ଏନେ ଗୋଟେ ଝିଅ ପାର୍ଟି କରୁଛନ୍ ଆମର ସାହୁପଡ଼ାରେ।
ହଁ, ହଁ।
ହେଁ?
ହଁ।
ସେ ଆମର ଉଦନ୍ତ କୀର୍ତ୍ତନ ବାବୁ। ହଁ।
ଜାଣା ବି ହଉ।
ହଁ।
ଲୋକ ବାକ ଗୁଡ଼ା ତ ଜମିଥିଲେ।
ହଁ।
ଯେତେବେଲେ ହେ ବିଚରା ଉଠୁଛେ ନାଇଁ, ସବୁ ମୋଟର ସାଇକେଲ ପଲଉଛନ୍।
ହଁ। ହେନ୍ତା ଆଜ୍ଞା।
କାଁ ହେଲା ରେ ପଲଉଛ ପିଲେ ବୋଲେ କି ନାଇଁ, ହେ କାନ୍ଦୁଛେ।
ହଁ।
କାଁ କରମୁ ଆଜ୍ଞା ବୋଇଲେ।
ଓହୋ।
ହଁ, ନା ପିଲା।
ତୋ ବିନା କାନ୍ଦୁଛି। ହଁ।
ଚୁନା ସ୍କେଲ କି ମାନେ ଛା।
ବାସ୍।
ଜାଣିଛୁ ବୋଲେ ସୁନ୍ଦରୀ ଜନକେ ଘା ପକାବୁ।
ପକାଇ, ପକାଇ ଶୁଣୁ।
କେନ୍ତା ଲାଗବା ଦେଖୁ।
ତୋ ବିନା କାନ୍ଦୁଛି କୁଞ୍ଜବନ।
କଦମ୍ବ କାନ୍ଦୁଛି, କୋଇଲି କାନ୍ଦୁଛି, ତୋ ବିନା କାନେ ଯମୁନା। ଏ ପିଲେ, ଆଜି କଦମ୍ବ ଡାକେ କାନା କାନା, ଆଜି ଯମୁନା ଡାକେ କାନା କାନା।
ଆଜି କଦମ୍ବ ଡାକେ କାନା କାନା, ଆଜି ଯମୁନା ଡାକେ କାନା କାନା, ଆଜି କଦମ୍ବ ଡାକେ କାନା କାନା, ଆଜି ଯମୁନା ଡାକେ କାନା କାନା, ଆଜି କଦମ୍ବ ଡାକେ କାନା କାନା, ଆଜି ଯମୁନା ଡାକେ କାନା କାନା।
ଆଜି ଯମୁନା ଡାକେ କାନା, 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 କାନା। ତୋ ବିନା କାନ୍ଦୁଛି କୁଞ୍ଜବନ, କାନ୍ଦୁଛନ୍ତି ଗୋପାଙ୍ଗନା। ତୋ ବିନା କାନ୍ଦୁଛି କୁଞ୍ଜବନ, କାନ୍ଦୁଛନ୍ତି ଗୋପାଙ୍ଗନା। କଦମ୍ବ କାନ୍ଦୁଛି, କୋଇଲି କାନ୍ଦୁଛି,
କଦମ୍ବ କାନ୍ଦୁଛି, କୋଇଲି କାନ୍ଦୁଛି,
ତୋ ବିନା କାନେ ଯମୁନା।
ହଁ, ଚେଷ୍ଟା କରବ ତ ଏଇ ପଟରେ ଗାଇବ କା?
ଏ ସ୍କେଲ ଯେ କାହିଁ ଜାନବୁ ଏଟା? ଉପାୟ।
ଆଜି କଦମ୍ବ ଡାକେ କାହ୍ନା କାହ୍ନା, ଆଜି ଯମୁନା ଡାକେ କାହ୍ନା କାହ୍ନା।
ଆଜି କଦମ୍ବ ଡାକେ କାହ୍ନା କାହ୍ନା, ଆଜି ଯମୁନା ଡାକେ କାହ୍ନା କାହ୍ନା।
ଆଜି କଦମ୍ବ ଡାକେ କାହ୍ନା କାହ୍ନା, ଆଜି ଯମୁନା ଡାକେ କାହ୍ନା କାହ୍ନା।
ଆଜି କଦମ୍ବ ଡାକେ କାହ୍ନା କାହ୍ନା, ଆଜି ଯମୁନା ଡାକେ କାହ୍ନା କାହ୍ନା।
ଆଜି ଯମୁନା ଡାକେ କାହ୍ନା, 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 କାହ୍ନା।
ହଁ। ପାରବେ ନାରୀ ଭାଇ। ଚେଷ୍ଟା କଲେ ବି ନା।
ଖାଲି ଆଲବମ୍ ପରେ ଯାଇ ଆଲବମ୍। ନା ବାବୁ। ଏ ତୋର ଖେଳ ଘର ଥିଲା ଗୋପପୁର।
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 ଆଜି ସେଇ ଗୋପରେ ନାହିଁ ସେ କାହ୍ନା।
ଆଜି ସେ ଗୋପରେ ନାହିଁ ସେ କାହ୍ନା।
ବଡ଼ ଦେଉଳରେ ବସିଛୁ କାଳିଆ।
ବଡ଼ ଦେଉଳରେ ବସିଛୁ କାଳିଆ।
ବଡ଼ ଦେଉଳରେ ବସିଛୁ କାଳିଆ।
ବଡ଼ ଦେଉଳରେ ବସିଛୁ କାଳିଆ।
ଉଡ଼ାଇଲୁ ନୀଳମାନ। ଆଜି ଯମୁନା ଡାକେ କାହ୍ନା କାହ୍ନା, ଆଜି କଦମ୍ବ ଡାକେ କାହ୍ନା କାହ୍ନା।
ଆଜି ଯମୁନା ଡାକେ କାହ୍ନା କାହ୍ନା, ଆଜି କଦମ୍ବ ଡାକେ କାହ୍ନା କାହ୍ନା।
ଆଜି ଯମୁନା ଡାକେ କାହ୍ନା କାହ୍ନା, ଆଜି କଦମ୍ବ ଡାକେ କାହ୍ନା କାହ୍ନା।
ଆଜି ଯମୁନା ଡାକେ କାହ୍ନା କାହ୍ନା, ଆଜି କଦମ୍ବ ଡାକେ କାହ୍ନା କାହ୍ନା।
କଦମ୍ବ ଡାକେ।
ଡେଲି ଟାଟ ଦେଇକରି ରିହର୍ସାଲ କରସନ୍।
ନା ବାବୁ।
ନା ବାବୁ, ଟାଟ ଦେସନ୍।
ଗୌରାଙ୍ଗ ମହାପ୍ରଭୁ ଗାନ କେତେ ଦିନ ତକ ହେନ୍ତା ଟାଟ ଦେଇକରି କରିଥିଲେ? ମାନେ
କୀର୍ତ୍ତନ ଦେଖିଲେ ତ ବୋଲି ସେଟା ଗୌରାଙ୍ଗ ବାବୁ ଟାଟ ଦେଇକରି କୀର୍ତ୍ତନ କରିଥିଲେ ଶ୍ରୀବାସଙ୍କର ଅଙ୍ଗନରେ।
ହଁ, ହେଟା ତ କହୁଛେ ମୁଇଁ। ହଁ। ହଁ, ବୁଝିଲ?
ଆରେ ମା କରି ବାଇଜିରେ ଟାଟ ଦେଇକରି କୀର୍ତ୍ତନ କଲେ ଟାଟ ବାବୁ କାଢୁ।
ଏ କଥାଟେ ପଡିଲା ରେ ଭାଇ କେଶବ।
କାଣା ପଡିଲା?
ଯେ ଆମେ ମୁର୍ଦୁଙ୍ଗ ବଜାଲେ।
ମୁର୍ଦୁଙ୍ଗିଆ।
ମୁର୍ଦୁଙ୍ଗିଆ କହେସନ୍।
ହଁ, ହଁ।
ଖୋଲ ବଜାଲେ।
ଖୋଲିଆ।
ଖୋଲିଆ କହେସନ୍।
ହଁ, ହଁ।
ଏବଂ ବାୟକ ବି ବୋଲସନ୍।
ହଁ।
ବାହକ ବି ବୋଲସନ୍।
ହଁ, ହଁ।
ମାଦଲ ବଜାଲେ ମାଦଲିଆ ବି କହେସନ୍।
ଢୁଲ ବଜାଲେ ଢୁଲିଆ ବି ବୋଲସନ୍।
ଢୁଲିଆ ବି କହେସନ୍।
ବୁଝିଲ?
ଏ ସବୁ ଜିନିଷ ଛାଡ଼ିକିରି ଆମକୁ ଆର୍ କାଣା କହେସନ୍ ବା?
ହଁ। ଆର୍ କାଣା କହେସନ୍ ନା?
ହଁ, ଆର୍ କାଣା ଅଛେ କେଁ?
ମରିଗଲା ବଲ।
ଛାଡ଼ିଦେ, ଛାଡ଼ିଦେ।
ହେ, ବାହାଲେ।
ସବୁ ବୋଲୁ ମୋର ମୋର, ସବୁ ବୋଲୁ ମୋର ମୋର, କେହି ନୁହନ୍ତି କାହାର, କେହି ନୁହନ୍ତି କାହାର। ସବୁ ବୋଲୁ ମୋର, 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 ମୋର। କେହି ନୁହନ୍ତି କାହାର। ସବୁ ବୋଲୁ ମୋର, ମୋର, କେହି ନୁହନ୍ତି କାହାର। ମାୟା ଅଟେ ସଂସାରରେ।
ରେ ପାଗଲା ମନ।
ଭାଙ୍ଗିଯିବା ତୋର ଖେଳ ଘର।
ହଁ।
ଭାଙ୍ଗିଯିବା ତୋର ଖେଳ ଘର। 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 ସବୁ ବୋଲୁ ମୋର ମୋର, କେହି ନୁହନ୍ତି କାହାର। ସବୁ ବୋଲୁ ମୋର ମୋର, କେହି ନୁହନ୍ତି କାହାର। ସବୁ ବୋଲୁ ମୋର ମୋର, କେହି ନୁହନ୍ତି କାହାର। ସବୁ ବୋଲୁ ମୋର ମୋର, କେହି ନୁହନ୍ତି କାହାର।
ପାର୍ବତୀ ବାଦ୍ୟ ବଜେଇ ନେବ? କାଳିଟା ବଜାବା ବୋ। ଗୋପାଳ, ତୋତେ କହିଥିଲି କାଣା?
ଏ ଆଡ଼େ ଗଲାନ।
ତୋର ତ ଆଁଖ ନାଇଁ ଦିଶେ, ଆର୍ କାନ ବି ନାଇଁ ଶୁଭବାର୍ କାଣା?
ହଁ।
ପାର୍ବତୀଟା ବଜାବୁ, ଆର୍ ଆସନ ଶୁଦ୍ଧି ଅଧା ବାଦ୍ୟ ଛାଡ଼ିଦେଲି ବଜାବୁ ବୋଇଲି।
ହଁ।
ତୋତେ କାଲିଟା କିଏ କହିଲା ବୋ, ଗୋପାଳ କଣା?
ହଁ।
ମୁଁ କାଲିଟା ବଜେଇ କରିଥିଲି ତୋତେ। ନାଇଁ ଜାନି ବୋଲେ ନାଇଁ ଜାନି ବୋଲ।
ଭାଇ ବିଶ୍ୱନାଥ, ଆମେ ଭାଇକେ କିଛି ନାଇଁ, ହଁ। କିଛି କିଛି କହିବାର ଦରକାର ନାହିଁ। ସେଇ ସାହୁପଡ଼ା ଗାଁର ଆଜ୍ଞା ମାନେ ଅଛନ୍। ହଁ, ହଁ। କିନ୍ତୁ ସବୁ ମୂର୍ଖ ମାନେ ଅଛନ୍ ବୋଲି ଭାବୁଛ?
ହଁ, ହଁ, ହଁ।
ଶୁକଦେବ ଜନ୍ମ ଯେନ୍ ଆଜ୍ଞା ମାନେ ଟପିକ ଦେଇଛନ୍।
ହଁ, ହଁ। ଆଜ୍ଞା କହିଥିଲେ।
ଶୁକଦେବ ଆଜ୍ଞା ଜନ୍ମ ଗୋଟେ ପିରିୟଡ଼ ସରିଲା ତମର ଶୁକଦେବ ଜନ୍ମ।
ବୋଲେ ବାଡ଼ା ଏଇଟା
ହଁ, ହଁ, ହଁ।
ପହିଲା ଦେବଗଣ ମାନେ ଚିନ୍ତା କରସନ୍।
ହଁ। ହଁ।
ଯେ ଶିବକର୍ଣ୍ଣ ବ୍ରହ୍ମଜ୍ଞାନ କେନ୍ତିକିରି ମର୍ତ୍ତ୍ୟମଣ୍ଡଳ ଆଇବା ବୋଲିକିରି।
ହଁ, ହଁ, ହଁ। ଆଇବା ବୋଲି।
ସେନୁ ଆସିଛନ୍ ନାରଦ।
ହଁ।
ପାର୍ବତୀକେ ବୋଲଛନ୍, ତମର ସ୍ୱାମୀ ତମକୁ ହେତ୍କି ଭଲ ନା ପାଅ ବୋଲି ତାକୁ ବିଗିଡ଼େଇଛନ୍ ବାବୁ।
ହଁ। ହଁ।
କାହିଁ ଲାଗି ଯେତେବେଳେ ପାର୍ବତୀ ରାଗ ହେବେ, ଦାଦା ହସୁଛ।
ହଁ। ହଁ, ହଁ।
ସେ ଆଜ୍ଞା କାଣା ବୁଝୁଛନ୍ କି ନିଶ୍ଚୟ ତ?
ମୁଇଁ ବହି ଫିକିଦେମି।
ଦେବଗଣ ମାନେ ଶୁଣୁଛନ୍ ପରେ, ଶୁଣବା ଲାଗି କହିଛନ୍ ପରେ। କେନ୍ତା ବୁଝୁଛନ୍ ଆଜ୍ଞା?
ପାର୍ବତୀ ଯେତେବେଳେ ପଚରେଇଛନ୍ ଶିବଙ୍କୁ,
ହଁ।
କାହିଁ ଲାଗି ମୁଣ୍ଡମାଳ ପିନ୍ଧଛ ବୋଲି ପଚରେଇଛନ୍।
ହଁ।
ଏ ମୁଣ୍ଡମାଳ କାହିଁ ଲାଗି ପଚରେଇଛନ୍?
ହଁ, ହଁ, ହଁ।
ଯେ ଶିବ ବୋଲଛନ୍, ଯେ 107ଟା ପାର୍ବତୀ ଗଲେନ, 108 ନମ୍ବର ପାର୍ବତୀ ତମେ।
ହଁ। ହଁ। ହଁ।
ଆର୍ ତମେ କାଣା ଆମର ବୋଲି ପାର୍ବତୀ ଶିବଙ୍କୁ।
ହଁ।
ତ ବ୍ରହ୍ମଜ୍ଞାନ ଜାଣିଯା ବୋଲି।
ହଁ, ହଁ।
ତାପରେ ଏକାମ୍ର ବନକେ ଯାଇକି ବ୍ରହ୍ମଜ୍ଞାନ କହିଛନ୍।
ହଁ, ହଁ।
ସେନେ ଦେଲେ ଏକାମ୍ର ବନରେ ବ୍ରହ୍ମଜ୍ଞାନ କହିଛନ୍।
ହଁ, ହଁ।
ସବୁ ଜୀବଜନ୍ତୁ ନିକଲି ଯାଉଛନ୍।
ହଁ, ହଁ।
ଆର୍ ସେନେ ଶୁକ ପକ୍ଷୀ ଗୋଟେ ଡିମ୍ବଟେ ଛାଡ଼ି ଯାଇଥିଲା ବାବୁ।
ହଁ।
ସେ ବ୍ରହ୍ମଜ୍ଞାନ କହିଲା ଭିତରେ ଶୁକ ପକ୍ଷୀ ସେନୁ ସେ ଛୁଆଟା ଅଣ୍ଡାରୁ ବାହାରିଛେ।
ହଁ, ହଁ। ହଁ।
ଆର୍ ବ୍ରହ୍ମଜ୍ଞାନ ସେନୁ ସେ ଶୁକ ପକ୍ଷୀ ଛୁଆଟା ଶୁନିଛେ।
ହଁ।
ଆର୍ ସେନୁ ତାକେ ଶିବ ଦବଡ଼େଇଛନ୍।
ହଁ।
ଯେତେବେଳେ ଦବଡ଼େଇଛନ୍, ବେଦବ୍ୟାସଙ୍କ ସ୍ତ୍ରୀ ଶ୍ରିୟା ଦେବୀ ଗାଧଲା ବେଳକେ ପାର ଝାଡୁଥିଲେ, ତାଙ୍କର ଟୁଣା ପଶି ଯାଇଛନ୍।
ହଁ। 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 ହଁ, ହଁ।
ଏଇଟା ଆଜ୍ଞା ମାନେ ମିଛ କହୁଛନ୍ ଲୋକ।
ନା, ବାଡ଼ା ଏଇଟା ମାନେ ଜାଣିଥିବେ।
ଟପିକ ତମେ କାଣା? ଏ ପିଲେ, ଭକ୍ତ ପିଲାରୁ, ଆହେ ବ୍ରହ୍ମାଙ୍କ ନନ୍ଦନ, କୁହନ୍ତୁ ଫିଟାଇ, କେଉଁ ମୁଣ୍ଡମାଳ ସ୍ୱାମୀ ଧରି ବୁଲୁଛନ୍ତି ବୋଲି।
ହଁ, ହଁ। ବୁଲୁଛନ୍ ବୋଲି। ହଁ।
ଯେତେବେଳେ ସେ ଡାକି ନେଇଛନ୍ ବାବୁ, ପଚାରିଛନ୍, ଶିବ ବୋଇଲେ, ଏନ୍ତା ବାବୁ ତମ ପାର୍ବତୀ ମାନେ ଯେତେବେଳେ ମରୁଛନ୍ କହୁଛନ୍, ତ ସେ ବୋଇଲେ, ତମେ କାଣା ଆମର ବୋଲେ?
ହଁ। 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 ହଁ।
ମୁଇଁ ବ୍ରହ୍ମଜ୍ଞାନ ଜାଣିତା ବୋଇଲେ।
ହଁ, ହଁ।
ମୁଇଁ ବ୍ରହ୍ମଜ୍ଞାନ ଜାଣିତା, ସେଥିର୍ଲାଗି ନା ମରା ବୋଇଲେ।
ହଁ। ହଁ, ହଁ।
ତ ପାର୍ବତୀ କାଣା କହିଛନ୍ ବାବୁ?
ହଁ, ହଁ।
ଯେ ତମେ ଯଦି ବ୍ରହ୍ମଜ୍ଞାନ ଜାନଲ, ମୁଇଁ କାଣା ଜାଣା ବୋଇଲେ।
ଆଚ୍ଛା। ହଁ, ହଁ।
ଆର୍ ଶିବ ସେନେ ଶିବ କହିଛନ୍ ବ୍ରହ୍ମଜ୍ଞାନ ବାବୁ।
ହଁ, ହଁ।
ତମେ ବ୍ରହ୍ମଜ୍ଞାନ କହ ବୋଲି କହିଛନ୍ ପାର୍ବତୀ।
କୁହ ବ୍ରହ୍ମ ଜ୍ଞାନର କଥା, କୁହ ବ୍ରହ୍ମ ଜ୍ଞାନର କଥା, କୁହ ବ୍ରହ୍ମ ଜ୍ଞାନର କଥା, କୁହ ବ୍ରହ୍ମ ଜ୍ଞାନର କଥା। ହଁ।
ଆମର ଗୋପାଳ ବାବା ଗୋଟେ କଥା କହୁଥିଲା।
ହଁ।
ଯେ ମୁଇଁ ଇନ ବସିଛେଁ, ସେ କେନେ ଦେଖିପାରୁଛେ, କଣା ତ ମତେ ବୋଲଛେ, ହଁ। ବିଶ୍ୱ କାହାର ଗଞ୍ଜେଇ ପିଇଗଲା ବୋଲଛେ। ଆରେ ତୁଇ ଦେଖିପାରୁଛୁ ନା, ଆଜ୍ଞା ମାନଙ୍କୁ ପଚରା, ବିଶ୍ୱ ପେନାରେ ଅଛେ କି ଭଟାକେ ଯାଇଛି।
ବେଶ, ବେଶ।
ହେଲେ ମୁଇଁ ଯଦି ଭଟାକେ ଯଦି ଗଲି, ଇନେ ଥାଇକି ଯଦି ଗଞ୍ଜେଇ ପିଇଦେଲି, ତୁମର ଗୋପାଳ କଣା କାହିଁ ଯାଇଛେ ଭଟାକେ ହେତେ ବେଲୁ ନାଇଁ ହେବା।
ହଁ। ହଁ।
ଏ ଗାହକ ବାହକ ଦୁଇ ଜଣଙ୍କ ଭଟା ଯାଇଛ। ଆରେ ଏତେ ବଳେ ତ ହାତୀ ବି ଏକ ନାଇଁ କରିବ। ହେଟା କାଣା ରନ୍ଧା ମଦ ପିଉଛନ୍ ନା ହାଡ଼େ ଗାହକ ବାହକ ଯାଇକିରି।
ତାଙ୍କର ନାଁ କୀର୍ତ୍ତନା ଭାଇ। ତୁଇ ଦିଅ ମୋ କଥା ମାନ ଟିକେ।
ହଁ।
ତାଙ୍କର ଗାହକ ଓଡ଼ିଶୀ ନା ଆଜ୍ଞା?
ହଁ। ହଁ।
ଗାହକ ଓଡ଼ିଶୀ ଗାଇବା।
ହଁ, ହଁ।
ଆଉ ଗୁଟେ ପିରିୟଡରେ ସେମାନେ ଶୁକ ଜନ୍ମ ସାରିଛନ୍।
ହଁ, ହଁ।
ଛାଡ଼ି ଆସ, ତାକୁ କହିବାର କିଛି ଜାଣ। ଆମେ ଛୋଟ କଳାକାର, ଜଣେ ବଡ଼ କଳାକାର। ବହୁତ ଜ୍ଞାନ ତାଙ୍କର ଅଛି। ଆଜ୍ଞା ମାନେ ଜାଣୁଛନ୍, ଆଜ୍ଞା ମାନେ ଜାଣୁଛନ୍ ଯେ ବାଜୁରିଆ ଆମର ଯେନ୍ ରେଙ୍ଗାଲି ଗାହକ।
30 ବର୍ଷିଆ କୀର୍ତ୍ତନିଆ।
30 ବର୍ଷିଆ କୀର୍ତ୍ତନିଆ, 20 ବର୍ଷିଆ କୀର୍ତ୍ତନିଆ ଭିତରେ ତଫାତ କାଣା?
ତୁମେ ପରା ଭତ୍ତା ପାଇଲ ନା ଗୁରୁ କାହିଁ?
ଛାଡ଼ି ଆସ ବାବୁ।
କାଇଁ ଛାଡ଼ିବୁ, କୋଉଠି ତାକୁ?
ଆର୍ ସେ ତ ହ୍ୟାଣ୍ଡିକ୍ୟାପ ଭତ୍ତା ଆଗରୁ ପାଉଛେ ଗୋପାଳ।
ହେତାକୁ କଥାରେ ଯଦି ନାଇଁ ଚାହଲା, କାହାକେ ମାର ନାଇଁ ଚାହେଁ।
ସତ୍ କଥା।
30 ବର୍ଷିଆ କୀର୍ତ୍ତନିଆ ଯଦି ଶୁକ ଜନ୍ମ କରିଛନ୍ ଆଜ୍ଞା ଟପିକ, କାଁ ହେଲା ଶୁକ ଜନ୍ମ ଟପିକ ନାଇଁ କରିପାରବା?
ଗୁଗଲରେ ସର୍ଚ୍ଚ ମାରି ଦେଇଛନ୍ ଭତ୍ତା ଦେଖ।
ଯଦି ପଇସା ନେବା ଥା ବୋଲିକି ତ ପଇସା ନେଇ, ବୁଝିଲି।
ଆଜ୍ଞା।
କାଁ ସେ ଆଗରୁ କହିଲା କଣ?
ହେଥିଲାଗି ସର୍ଚ୍ଚ ମାରି ଦେଇଛନ୍।
ଆଜ୍ଞା, ତାହାକୁ ବି 4 ଦିନ ଆଗରୁ କହିଛ, ଆଗକୁ ବି 4 ଦିନ ଆଗରୁ କହିଛ।
ହଁ।
କାଁ ହେଲା ନାଇଁ କହି?
ନାଇଁ, ଏବେ ନାଇଁ ଅଛି ଦେ। କ୍ୟାନସଲ କରିଦେଇଥିବେ।
କୁହ ବ୍ରହ୍ମ ଜ୍ଞାନର କଥା। ଏକାମ୍ର ବନରେ ଶିବଙ୍କ ଆଗରେ।
ହଁ।
ପାର୍ବତୀ ପଚାରେ। କାହାର ବାର ଦୁଇ ଲୋକ ଭାଇ ନାଇଁ। ଆରେ ଆସ। ବ୍ରହ୍ମ ବୋଲି ଯେଉଁ ଦୁଇଟି ଅକ୍ଷର, ସ୍ତ୍ରୀ କି ପୁରୁଷ ସେହି, ସ୍ତ୍ରୀ କି ପୁରୁଷ ସେହି। ଭାଇ ରହିଛ ଟିକେ।
ଖୁତି ଟିକେ ଆଇବା।
ଖୁତି ଆଇବା।
ହେଲା ଗୋପାଳ କହୁଥିଲା। ହେଲା ଚାମଡ଼ି ହଉ ଯାଅ, ସେ କାଁ ଜାଣିଛ କଣ କହିଲ? ଭାଇକେ ପଚର।
ତାକୁ ନାଇଁ କହ କିଛି ଆଉ।
ଯେନ୍ତା କୀର୍ତ୍ତନ ହେସି ଯେ।
ମୁଁ ତ ବଡ଼ା ଆଇଟମ ଜାଣିଛ ନା।
ହଁ। ଏ ଭାଇ, ଆସିକି ବାଦ୍ୟ ସାଙ୍ଗେ ନାଚ ଆସବା।
ହଁ, ଆଇବା। ଆଇବା, ଆଇବା।
ବ୍ରହ୍ମ ବୋଲି ଯେଉଁ ଦୁଇଟି ଅକ୍ଷର, ସ୍ତ୍ରୀ କି ପୁରୁଷ ସେହି, ସ୍ତ୍ରୀ କି ପୁରୁଷ ସେହି। କଳା କି ଶ୍ୟାମଳ ଗୌରବର୍ଣ୍ଣ ତୋର କହିବ ମତେ ବୁଝାଇ।
କେନ୍ ବର୍ଣ୍ଣ ସେ ବୋଇଲେ?
କେଉଁଠାରେ ରହି ବାସ ସେ କରଇ, କେଉଁଠାରେ ରହି ବାସ ସେ କରଇ। କେଉଁଠାରେ ରହି ବାସ ସେ କରଇ?
ହଁ, ଗୁରୁ ହତାରେ ଛାଡ଼ିକିରି ପଳେଇଲ, ଆସି ପାରବା ସେ କଣ?
ହଁ। ଭାଇ, ଆମର ଟପିକ ନେବା।
ହଁ, ହଁ।
ହେଲା, ଆର୍ 2-3 ମିନିଟ୍ ନେବା ଟପିକ।
ହଁ, ହଁ।
କେଉଁଠାରେ ସେ ବାସ ସେ କରେ?
ହେନେ ପ୍ଲଟ ହେବ।
କୁହ ବ୍ରହ୍ମ ଜ୍ଞାନର କଥା।
ହଁ।
ମୁଁ ଯଦି ଭୁଲ କହୁଛେ, ଆଜ୍ଞା ମାନେ ସେନୁ ଉଠିଲେ ସେଟା ଗୋଟେ କମିଟି ଆଜ୍ଞା ମାନେ କହିବେ।
ହଁ, ହଁ।
ଯେ ଟପିକ ଭୁଲ ଗାଉଛ ବୋଲେ ମୁଁ ଆରେ ସ୍ୱୀକାର ନାହିଁ।
ହଁ, ହଁ।
ଆର୍ ତମେ ଯଦି ଭୁଲ ଗାଉଛ, ଆଜ୍ଞା ମାନେ କହିବେ।
30 ବର୍ଷ କୀର୍ତ୍ତନ ହେଲେ।
ଭାଇ, ଟପିକ ଗାଉଛ, ତମେ ଜୁହ୍ନା ଗାୟକ, ଟପିକ ଗାଉଛ।
ହଁ, ହଁ।
ଯେ ଶିବ ପାର୍ବତୀକେ ବ୍ରହ୍ମଜ୍ଞାନ କହିଛନ୍ ବାବୁ। ହଁ। ଆର୍ ବ୍ରହ୍ମଜ୍ଞାନ କହିଛନ୍।
ହଁ, ହଁ। ଏ ଗୋପାଳ, ଆଗରେ ଇଲେକ୍ଟ୍ରିକ ଘୁମାରେ ଦେଖିକିରା।
ହଁ।
ପିଟି ହେଲେ ମରିଯିବୁ। ଗୋଡ଼ା ପିଟି ହେଲେ।
ଶୈଳ ଶୈଳରେ ମାଣିକ୍ୟ ମୁକ୍ତି ଗହନ ଗଜେ ଗଜେ। ସାଧୁ ପେ ନୈ ବସ ପତ୍ର ଚନ୍ଦନର ବନେ ବନେ।
ହଁ।
ଧରା ତୋର ବୁଦ୍ଧି ସଇଲା କାଁ ଏଥର?
ଠିକ୍ ଅଛି।
ତାର ଡିବିରିରେ ତେଲ ସରିଗଲା ବୋ। କେତେ ଲୋକ ଗୁରୁ କରିଛ, ଏ ବାହାଦୁରୀ? ତମର ଯଦି ଦକ୍ଷତା ଥିଲା, ତମେ ଝଟାଲ 10 ମାତ୍ରା କରିଛି ତ।
ହଁ। ହଁ।
ତମକୁ କେତେବେଲୁ କହିଲି ନ?
ହଁ।
ଝପତାଲ ଜାଣିଛ?
ନାଇଁ।
ଜାଣିଛ କେବେ?
ନାଇଁ, ନାଇଁ।
ତମର ଯେ ରକତ ଅଛି ବୋଲେ ଉଠିକରି ଝପତାଲ କରବ।
ମାନେ ରେଲ ଷ୍ଟେସନ ଯାଇଛନ୍ କି ଭାଇ?
ବିଷ।
ହଁ।
ତୋର ଯଦି ଦକ୍ଷତା ଅଛି, ତୁଇ 10 ମାତ୍ରା ବଜାଲୁ।
ହଁ।
ଜାନଲେ ତ। ଖାଲି ଖେକନି କରବୁ, ଫେତରିଆ କରବୁ।
ଆମେ ପରେ ବାଡ଼ା ଏଇଟା କାହିଁ ଧମକାବ ତ?
ଭାଇବ୍ରେଟର ମାରି ଦଉଛୁ ଏବେ।
ଆର୍ ତମେ କାଣା ବୋ ଲିଆ?
ହଁ।
ଏ ତୁମେ ଲିଆ କାଁ ଫୁକି ଦେଲେ ଉଡ଼ିଯିବ।
ହଁ।
ଆମେ ଯଦି ବାଡ଼ା ଏଇଟା ହେଲା, ହଁ। ଆଘର ତାଲଟା କେନ୍ତି କଲେ ବୋ?
ଏକ ନମ୍ବର କଲେ ବୋ, ଦେଖିବ ପରେ ଆସରେ।
ହଁ।
ହାତୀ।
ଛାଡ଼ି ଦିଅ।
ଏ ଶୁନ ତ। ହଁ। ହାତୀ ମାନେ ପ୍ରାଇଜ ପାଇଲେ।
ଏନ୍ତା ହଁ।
ଓ ପୁରସ୍କାର ପାଇଲେ। ସେ ବାଟୁଲେ ବି ପାଇଥିଲ କାଁ ଯେ ପୁରସ୍କାର?
Thank you.
ଏ ପିଲେ।
ହଁ।
ତୁମ ପଡ଼ିଥିବ।
ହଁ।
ଆରେ ଖେଜିନି କରି କାଜେ ତୁଇ କୀର୍ତ୍ତନ କରୁଛୁ।
ହଏ, ହଏ। ହଁ।
ଆରେ ଠକି ଭରି କରି କେନ୍ତା ପଇସା ନେଉଛୁ?
ଆହା।
ତୋର ଡଙ୍ଗା ଗାଡ଼ ଥିଅସ୍ ରେ ମୁଇଁ ଭାଙ୍ଗଥିଅସ୍। ବୁଝିଲ କି ନାଇଁ?
ହଁ।
ତୋତେ କେନ୍ତି ବୁଝାମି?
ହଁ।
ଇ ମୋର ଗୁଟେ କଥାଟେ।
ହଁ।
ଏ ପିଲା। ଛାଡ଼ି ଦେ, ଛାଡ଼ି ଦେ।
କୀର୍ତ୍ତନ କରି ଛାଡ଼ି ଦେ, ଛାଡ଼ି ଦେ। ଛାଡ଼ି ଦେ, ଛାଡ଼ି ଦେ। କୀର୍ତ୍ତନ କରି ଛାଡ଼ି ଦେ, ଛାଡ଼ି ଦେ। ଛାଡ଼ି ଦେ, ଛାଡ଼ି ଦେ। କୀର୍ତ୍ତନ କରି ଛାଡ଼ି ଦେ, ଛାଡ଼ି ଦେ। ଛାଡ଼ି ଦେ, ଛାଡ଼ି ଦେ। କୀର୍ତ୍ତନ କରି ଛାଡ଼ି ଦେ, ଛାଡ଼ି ଦେ।
ଯେତେ ମଙ୍ଗା ଭାଙ୍ଗବୁ, ଯେତେ ମଙ୍ଗା ତିଆରିବୁ, ସବ୍ ମଙ୍ଗା ଫଟାମି ଆନନେମି। ମଙ୍ଗା ଗାଡ଼ ଥିଅସ୍ ରେ ଗୋପାଳ ଭାଙ୍ଗ ଥିଅସ୍ ବୋଇଲା।
ଛାଡ଼ି ଦେ, ଛାଡ଼ି ଦେ ବାବୁ।
ହଁ।
କାଁ ବୋଲଛି?
କାଁ ବୋଲଛେ?
ତୁ ଆସବାର କଥା ବାବୁ। ବର୍ତ୍ତମାନ ତିନ୍ ହେଇଛି, ଯାହା ଲାଗି ସକାଳ ପାତ। ହଁ। ଗୁଟେ ପେଟ ଗୁଟେ ତାଲ କରବୁ। ହଁ। ଯଦି କେତେ ଦକ୍ଷତା ଅଛି। ଯଦି ରକତ ଅଛି ବୋଇଲେ।
ଯଦି ରକତ ଅଛି ବୋଇଲେ ତାଲ କର।
ଆରେ, ମେହେର ଛୁଆ ହେଇଥିବ। ହଁ।
ଯଦି ହେଇଥିବୁ ତ କପଡ଼ା ବୁନ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଆରେ ମନ ମୋର ତୋରି ପାଇଁ, ଏ ଦେହ ମୋର ତୋରି ପାଇଁ।
ଏ ମନ ମୋର ତୋରି ପାଇଁ।
ତୋରି ପାଇଁ। ଏ ଦେହ ମୋର ତୋରି ପାଇଁ।
ଏ ମନ ମୋର ତୋରି ପାଇଁ। ଦେହ ମୋର ତୋରି ପାଇଁ।
ସାରା ଦୁନିଆ ରାଧା ଏକ କୃଷ୍ଣ ପାଇଁ।
ଜାଣୁ ଏ ସାରା ଦୁନିଆ ରାଧା ଏକ ତୋରି ପାଇଁ। ଜାଣୁ ଏ ସାରା ତୋରି ପାଇଁ।
ଦିନ ରାତି
ହେଲା।
କେନ ଗୁଟେ ତାଲ ଶିଖି ରାଇଛେ। ଆରୁ ଗୁଟେ ପିଟୁ ଜାନି ମାନେ।
ଏ ମୁଡ଼ ମହଲ୍ଲା ତାଲଟେ କରୁଛେ ହେଟା।
ହେଁ?
ସବୁ ଦେଖୁଛୁ, ମୁଇଁ ପୁରା ଅଇଁଠା କଲି।
ହଁ।
କଲି ଫିକଲି, ସେଟା ଫେର୍ ଚାଟିଲି।
ଛାଡ଼ି ଦେ, ଛାଡ଼ି ଦେ। ବର୍ତ୍ତମାନ ପଳେଇଆ ବାବୁ। ହେଁ? ବାବୁରେ, ହଁ। ଶୁକଦେବ ଜନ୍ମ କରିଥିଲା। ଶୁକଦେବ ଇନୁ କାଣା କରବେ, ତପସ୍ୟା କରି ଯିବେ ତୋତେ। ହେଁ?
ହଁ।
ଆଗୋ ପାର୍ବତୀ। ହଁ। ହେଁ? ହଁ। ପାର୍ବତୀ? ହେଁ?
ଆଜି କେନ୍ତା କରବା ଭାଇ?
ହୋ, ଶୁଣୁଥିବ ସନ୍ଥ ଜନ ଦେଇବାରେ ମନ। ଏ ଉତାରୁ ଯାହା ହେଲା କରିବି ଅରଣ୍ୟ ଯାଇ ସଉସେ ମିଳିଲେ।
ଅରଣ୍ୟ ଶୂନ୍ୟ ବାବା ରେ।
ଗୁଟେ ପୁରା ଘାଟି ନୂଆ ନୂଆ ଆସୁ କିଛି ବି।
ନାଇଁ, ନାଇଁ, ବାହାଦୁରିଆ ବଢ଼ିଆ ଟିକେ ଗାଁ ବଢ଼ିଆ ଟିକେ ତାର ଫଳରେ ସବୁ ଧରିକି ପଳଉଛନ୍। ହେଁ? ହେନ୍ତା କେଁ? ତାର ଗୀତ କେନ? ତୁଇ ଅଲଗା ରୂପେ ଥିବୁ। ହେଁ?
ମତେ ପରା ପଣାପାଲି ହସ୍ପିଟାଲ ମୁଇଁ ଯାଇଥିଲି ଯେ, ହଁ। ଦେଖିଲା ପରେ, ହଁ। ତୁଇ ସେନେ କାଁ କରୁଥିଲୁ? ଖଲି ଦନା ଫିକୁଥିଲୁ ଯେ ମତେ ଦେଖିଲୁ। ଏ, ଖଲି ଦନା ଫିକୁଥିଲୁ ଯେ ମତେ ଦେଖିଲୁ।
ଛାଡ଼ି ଦେ, ଛାଡ଼ି ଦେ। ହେଁ?
ପୁରା ଫିଲ୍ମ ବାହାର ହେଲେ ଗଲା।
ଏ ପିଲେ, ପଛରେ ପଛରେ ବେଶ କରାଇଲେ ଆରେ ବାବୁ ଶୁକଦେବ ଯାଉଅଛୁ କାହିଁ?
ଦୁଇ ଲୋକ କାଫି।
ଚାଲିଛନ୍? ହେଁ? ତମର 25ଟା ପିଲା ଯେ ଆମର ଚାର ପଟ ପିଟବେ ତାଲି। ଲିଆ ଭଲିଆ କେରେ କେରେ ପଲାବା।
ପାର୍ବତୀ ବୋଇଲେ, ହରା ତକୁ ଯେନ୍ତା ଲାଗୁଛେ ହେନ୍ତା କର।
ଏ ବାବୁ, ତ ଯେତେବେଳେ ଶୁକଦେବ ବାବୁରେ, ଯେନ୍ତା ଜନ୍ମ ହେଲା କେଉଁ ଚାଲି ବସିଲେ ଏମାନେ ବାବୁ। ତ ବ୍ୟାସଦେବ ତାଙ୍କର ପଛରେ ପଛରେ ଗୋଡ଼ଉଛନ୍। ହଁ। ଆରେ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଏ ପିଲେ, ଶୁଣ ପୁତ୍ର ମୋର ତୁଇ ଏ ବାପା ହେଇଯିବ।
ହଁ।
ଏ ବାବୁ, ସବୁ ଲୋକକୁ ଠକି ପାରବ, ହେଲେ ୟୁଟ୍ୟୁବ କେ ନାଇଁ ଠକି ପାରବ।
ଏନ୍ତା କେଁ? ହଁ।
ସବୁ ଜହନ ଲୋକ ମଶା ମରସି।
ବୋଲେ ଯାଅ। ତ ବାବୁ, ଯେତେବେଳେ ପଛରେ ପଛରେ କରୁଛ, ଆରେ ବାବୁ, ତୁଇ କାଁ ଲାଗି ଅବୁଝା ହଉଛୁ? କାହିଁ ଯାଉଛୁ ବୋଲଛ? ହେଁ? ତ ତାପରେ ମାତା କିପରି ଭାବରେ କହୁଛନ୍ ବାବୁ?
କିପରି ଭାବରେ?
ଏ ପିଲେ, ଏ କଇର ବଳା ତୁହି, ଆରେ ପୁତ୍ର ମଣି।
ଏ ପୁତ୍ର ମରି, ଆରେ ପୁତ୍ର ମରି।
ଆରେ ପୁତ୍ର ମରି।
ବହୁତ ଚାର୍ଜ କମି ଯାଉଛି।
ଆରେ ପୁତ୍ର ମରି।
ଆରେ ପୁତ୍ର ମରି।
ପାର୍ବତୀ ବାଦ୍ୟ ବଜେଇ ନେବ। କାଲିଟା ବଜା ବାବୁ। ଆଉ ଗୋପାଳ, ତୋତେ କହିଥିଲି କାଣା? ତୋର ତ ଆଁଖ ନାଇଁ ଦିଶେ, ଆର୍ କାନ ବି ନାଇଁ ଶୁଭବାର୍ କାଣା? ପାର୍ବତୀଟା ବଜାବୁ, ଆର୍ ଆସନ ଶୁଦ୍ଧି ଅଧା ବାଦ୍ୟ ଛାଡ଼ିଦେଲି ବଜାବୁ ବୋଇଲି। ତୋତେ କାଲିଟା କିଏ କହିଲା ବୋ ଗୋପାଳ କଣା? ମୁଁ କାଲିଟା ବଜେଇ କରିଥିଲି ତୋତେ। ନାଇଁ ଜାନି ବୋଲେ ନାଇଁ ଜାନି ବୋଲ।
ଭାଇ ବିଶ୍ୱନାଥ, ଆମେ ଭାଇକେ କିଛି ନାଇଁ, କିଛି କିଛି କହିବା ଦରକାର ନାହିଁ। ସେଇ ସାହୁପଡ଼ା ଗାଁରେ ଆଜ୍ଞା ମାନେ ଅଛନ୍। କିନ୍ତୁ ସବୁ ମୂର୍ଖ ମାନେ ଅଛନ୍ ବୋଲି ଭାବୁଛ?
ହଁ, ହଁ, ହଁ।
ଶୁକଦେବ ଜନ୍ମ ଯେନ୍ ଆଜ୍ଞା ମାନେ ଟପିକ ଦେଇଛନ୍।
ହଁ, ହଁ। ଆଜ୍ଞା କହିଥିଲେ।
ଶୁକଦେବ ଆଜ୍ଞା ଜନ୍ମ ଗୋଟେ କିଲୋଟା ଶରୀର ତମର ଶୁକଦେବ ଜନ୍ମ।
ବୋଲେ ବାଡ଼ା ଏଇଟା
ହଁ, ହଁ, ହଁ।
ପହିଲା ଦେବଗଣ ମାନେ ଚିନ୍ତା କରସନ୍।
ହଁ। ହଁ।
ଯେ ଶିବକର୍ଣ୍ଣ ବ୍ରହ୍ମଜ୍ଞାନ କେନ୍ତିକିରି ମର୍ତ୍ତ୍ୟମଣ୍ଡଳକେ ଆଇବା ବୋଲିକିରି।
ହଁ, ହଁ, ଆଇବା ବୋଲି।
ସେନୁ ଆସିଛନ୍ ନାରଦ।
ହଁ।
ପାର୍ବତୀକେ ବୋଲଛନ୍, ତମର ସ୍ୱାମୀ ତମକୁ ହେତ୍କି ଭଲ ନା ପାଅ ବୋଲି ତାକୁ ବିଗିଡ଼େଇଛନ୍ ବାବୁ।
ହଁ। ହଁ।
କାହିଁ ଲାଗି ଯେତେବେଳେ ପାର୍ବତୀ ରାଗ ହେବେ, ଦାଦା ହସୁଛ।
ହଁ। ହଁ, ହଁ।
ସେ ଆଜ୍ଞା କାଣା ବୁଝୁଛନ୍ କି ନିଶ୍ଚୟ ତ?
ମୁଇଁ ବହି ଫିକିଦେମି।
ଦେବଗଣ ମାନେ ଶୁଣୁଛନ୍ ପରେ, ଶୁଣବା ଲାଗି କହିଛନ୍ ପରେ। ହଁ। କେନ୍ତା ବୁଝୁଛନ୍ ଆଜ୍ଞା?
ପାର୍ବତୀ ଯେତେବେଳେ ପଚରେଇଛନ୍ ଶିବଙ୍କୁ,
ହଁ।
କାହିଁ ଲାଗି ମୁଣ୍ଡମାଳ ପିନ୍ଧଛ ବୋଲି ପଚରେଇଛନ୍।
ହଁ।
ଏ ମୁଣ୍ଡମାଳ କାହିଁ ଲାଗି ପଚରେଇଛନ୍?
ହଁ, ହଁ, ହଁ।
ଯେ ଶିବ ବୋଲଛନ୍, ଯେ 107ଟା ପାର୍ବତୀ କରେନ, 108 ନମ୍ବର ପାର୍ବତୀ ତମେ।
ହଁ। ହଁ। ହଁ।
ଆର୍ ତମେ କାଣା ଆମର ବୋଲି ପାର୍ବତୀ ଶିବଙ୍କୁ।
ହଁ।
ବ୍ରହ୍ମଜ୍ଞାନ ଜାଣିଯା ବୋଲି।
ହଁ, ହଁ।
ତାପରେ ଏକାମ୍ର ବନକେ ଯାଇକି ବ୍ରହ୍ମଜ୍ଞାନ କହିଛନ୍।
ହଁ, ହଁ।
ସେନେ ଦେଲେ ଏକାମ୍ର ବନରେ ବ୍ରହ୍ମଜ୍ଞାନ କହିଛନ୍।
ହଁ, ହଁ।
ସବୁ ଜୀବଜନ୍ତୁ ନିକଲି ଯାଉଛନ୍।
ହଁ, ହଁ।
ଆର୍ ସେନେ ଶୁକ ପକ୍ଷୀ ଗୋଟେ ଡିମ୍ବଟେ ଛାଡ଼ି ଯାଇଥିଲା ବାବୁ।
ହଁ।
ସେ ବ୍ରହ୍ମଜ୍ଞାନ କହିଲା ଭିତରେ ଶୁକ ପକ୍ଷୀ ସେନୁ ସେ ଛୁଆଟା ଅଣ୍ଡାରୁ ବାହାରିଛେ।
ହଁ, ହଁ। ହଁ।
ଆର୍ ବ୍ରହ୍ମଜ୍ଞାନ ସେନୁ ସେ ଶୁକ ପକ୍ଷୀ ଛୁଆଟା ଶୁନିଛେ।
ହଁ।
ଆର୍ ସେନୁ ତାକେ ଶିବ ଦବଡ଼େଇଛନ୍।
ହଁ।
ଯେତେବେଳେ ଦବଡ଼େଇଛନ୍, ବେଦବ୍ୟାସଙ୍କ ସ୍ତ୍ରୀ ଶ୍ରିୟା ଦେବୀ ଗାଧଲା ବେଳକେ ବାଳ ଝାଡୁଥିଲେ, ତାଙ୍କର ଟୁଣା ପଶି ଯାଇଛନ୍।
ହଁ। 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 ହଁ, ହଁ।
ଏ ଆଜ୍ଞା ମାନେ ମିଛ କହୁଛନ୍ ଲୋକ।
ନା, ବଡ଼ ମାନେ ଜାଣିଥିବେ।
ଟପିକ ତମେ କାଣା? ଏ ପିଲେ, ଭକ୍ତ ପିଲା ଗୋ, ଆହେ ବ୍ରହ୍ମାଙ୍କ ନନ୍ଦନ, କୁହନ୍ତୁ ଫିଟାଇ, କେଉଁ ମୁଣ୍ଡମାଳ ସ୍ୱାମୀ ଧରି ବୁଲୁଛନ୍ତି ବୋଲି।
ହଁ, ହଁ। ବୁଲୁଛନ୍ ବୋଲି। ହଁ।
ଯେତେବେଳେ ସେ ଡାକି ନେଇଛନ୍ ବାବୁ, ପଚାରିଛନ୍, ଶିବ ବୋଇଲେ, ଏନ୍ତା ବାବୁ ତମ ପାର୍ବତୀ ଯେତେବେଳେ ମରିଯାଉନ୍ କହୁଛନ୍, ତ ସେ ବୋଇଲେ, ତମେ କାଣା ଆମର ବୋଲେ?
ହଁ। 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 ହଁ।
ମୁଇଁ ବ୍ରହ୍ମଜ୍ଞାନ ଜାଣିତା ବୋଇଲେ।
ହଁ, ହଁ।
ମୁଇଁ ବ୍ରହ୍ମଜ୍ଞାନ ଜାଣିତା, ସେଥିଲାଗି ନା ମରା ବୋଇଲେ।
ହଁ। ହଁ, ହଁ।
ତ ପାର୍ବତୀ କାଣା କହିଛନ୍ ବାବୁ?
ହଁ, ହଁ।
ଯେ ତମେ ଯଦି ବ୍ରହ୍ମଜ୍ଞାନ ଜାଣିଲ, ମୁଇଁ କାଣା ଜାଣା ବୋଇଲେ।
ଆଚ୍ଛା। ହଁ, ହଁ।
ଆର୍ ଶିବ ସେନେ ଶିବ କହିଛନ୍ ବ୍ରହ୍ମଜ୍ଞାନ ବାବୁ।
ହଁ, ହଁ। ହଁ, ହଁ।
କାଣା କହିଛନ୍ ବାବୁ?
କହିଛନ୍ ପାର୍ବତୀ।
କୁହ ବ୍ରହ୍ମଜ୍ଞାନର କଥା, କୁହ ବ୍ରହ୍ମଜ୍ଞାନର କଥା, କୁହ ବ୍ରହ୍ମଜ୍ଞାନର କଥା, କୁହ ବ୍ରହ୍ମଜ୍ଞାନର କଥା। ହଁ।
ଆମର ଗୋପାଳ ବାବା ଗୋଟେ କଥା କହୁଥିଲା।
ହଁ।
ଯେ ମୁଇଁ ଇନ ବସିଛେଁ, ସେ କେନେ ଦେଖିପାରୁଛେ, କଣା ତ ମତେ ବୋଲଛେ, ବିଷ କେନେ ଗଞ୍ଜେଇ ପିଇଗଲାନ ବୋଲଛେ।
ହଁ।
ଥରେ ତୁଇ ଦେଖିପାରିବୁ ନହେଲେ ଆଜ୍ଞା ମାନଙ୍କୁ ପଚରା, ବିଷ ପେଣ୍ଡାଲରେ ଅଛେ କି ଭଟାକେ ଯାଇଛି।
ବେଶ, ବେଶ।
ହେଲେ ମୁଇଁ ଯଦି ଭଟାକେ ଯଦି ଗଲି, ଇନେ ଥାଇକି ଯଦି ଗଞ୍ଜେଇ ପିଇଦେଲି, ତୁମର ଗୋପାଳ କଣା କାହିଁ ଯାଇଛେ ଭଟାକେ, ହେତେ ବେଲୁ ନାଇଁ ହେବା।
ହଁ। ହଁ।
ଏ ଗାହକ ବାହକ ଦୁଇ ଜଣଙ୍କ ଭଟା ଯାଇଛ। ଆରେ ଏତେ ବଳେ ତ ହାତୀ ବି ଏକ ନାଇଁ କରିବ। ହେଟା କାଣା ରନ୍ଧା ମଦ ପିଉଛନ୍ ନା ହାଡ଼େ ଗାହକ ବାହକ ଯାଇକିରି।
ତାଙ୍କର ନାଁ କୀର୍ତ୍ତନା ଭାଇ। ତୁଇ ଦିଅ ମୋ କଥା ମାନ ଟିକେ।
ହଁ।
ତାଙ୍କର ଗାହକ ଓଡ଼ିଶୀ ନାଗା, ଗାହକ ଓଡ଼ିଶୀ ଗାଇବା।
ହଁ। ହଁ। ହଁ, ହଁ।
ଆଉ ଗୁଟେ ପିରିୟଡରେ ସେମାନେ ଶୁକ ଜନ୍ମ ସାରିଛନ୍।
ହଁ, ହଁ।
ଛାଡ଼ି ଆସ, ତାକୁ କହିବାର କିଛି ଜାଣ। ଆମେ ଛୋଟ କଳାକାର, ଜଣେ ବଡ଼ କଳାକାର, ବହୁତ ଜ୍ଞାନ ତାଙ୍କର ଅଛି। ଆଜ୍ଞା ମାନେ ଜାଣୁଛନ୍, ଆଜ୍ଞା ମାନେ ଜାଣୁଛନ୍ ଯେ ବାଜୁରିଆ ଆମର ଯେନ୍ ରେଙ୍ଗାଲି ଗାହକ 30 ବର୍ଷିଆ କୀର୍ତ୍ତନିଆ, 20 ବର୍ଷିଆ କୀର୍ତ୍ତନିଆ ଭିତରେ ତଫାତ କାଣା?
30 ବର୍ଷିଆ କୀର୍ତ୍ତନିଆ। ତୁମେ ପରା ଭତ୍ତା ପାଇଲ ନା ଗୁରୁ?
ଛାଡ଼ି ଆସ ବାବୁ।
କାଇଁ ଛାଡ଼ିବୁ, କୋଉଠି ତାକୁ?
ଆର୍ ସେ ତ ହ୍ୟାଣ୍ଡିକ୍ୟାପ ଭତ୍ତା ଆଗରୁ ପାଉଛେ ଗୋପାଳ।
ହେତାକୁ କଥାରେ ଯଦି ନାଇଁ ଚାହଲା, ତାକେ ମାର ନାଚେ।
ସତ୍ କଥା।
30 ବର୍ଷିଆ କୀର୍ତ୍ତନିଆ ଯଦି ଶୁକ ଜନ୍ମ କରିଛନ୍ ଆଜ୍ଞା ଟପିକ, କାଁ ହେଲା ଶୁକ ଜନ୍ମ ଟପିକ ନାଇଁ କରିପାରବା?
ଗୁଗଲରେ ସର୍ଚ୍ଚ ମାରି ଦେଇଛନ୍ ଭଟ୍ଟା ଦେଖ।
ଯଦି ପଇସା ନେବାର ଥାଏ, ବୋଲିକି ସେ ପଇସା ନେଇ, ବୁଝିଲି।
ଆଜ୍ଞା, ହେଥିଲାଗି ସର୍ଚ୍ଚ ମାରି ଦେଇଛନ୍।
କାଁ ଆଗରୁ କହିଲା କଣ?
ଆଜ୍ଞା, ତାହାକୁ ବି 4 ଦିନ ଆଗରୁ କହିଛ, ଆଗକୁ ବି 4 ଦିନ ଆଗରୁ କହିଛ।
ହଁ।
କାଁ ହେଲା ନାଇଁ କହି?
ନାଇଁ, ଏବେ ନାଇଁ ଥିବେ, କ୍ୟାନସଲ କରିଦେଇଥିବେ।
କୁହ ବ୍ରହ୍ମ ଜ୍ଞାନର କଥା। ଏକାମ୍ର ବନରେ ଶିବଙ୍କ ଆଗରେ।
ହଁ।
ପାର୍ବତୀ ପଚାରେ। କାହାର ବାର ଦୁଇ ଲୋକ ଭାଇ ନାଇଁ। ଆଜ୍ଞା, ଆସ।
ହଁ।
ବ୍ରହ୍ମ ବୋଲି ଯେଉଁ ଦୁଇଟି ଅକ୍ଷର, ସ୍ତ୍ରୀ କି ପୁରୁଷ ସେହି, ସ୍ତ୍ରୀ କି ପୁରୁଷ ସେହି। ଭାଇ ରହିଛ ଟିକେ।
ଖୁତି ଟିକେ ଆଇବା।
ଖୁତି ଆଇବା।
ହେଲା ଗୋପାଳ କହୁଥିଲା। ହେଲା ଚାମଡ଼ି ହୋଇ ଯାଅ, ହେଟା କାଁ ଜାଣିଛ କଣ କହିଲ?
ହଁ।
ଭାଇକେ ପଚର।
ତାକୁ ନାଇଁ କହ କିଛି ଆଉ।
ଯେନ୍ତା କୀର୍ତ୍ତନ ହେସି ଯେ।
ମୁଁ ତ ବଡ଼ା ଏଇଟା ମାନେ ଜାଣିଛ ନା।
ହଁ। ଏ ଭାଇ, ଟିକେ ବାଦ୍ୟ ସାଙ୍ଗେ ନାଚ ଆସବା।
ହଁ, ଆଇବା। ଆଇବା, ଆଇବା।
ବ୍ରହ୍ମ ବୋଲି ଯେଉଁ
ଦୁଇଟି ଅକ୍ଷର, ସ୍ତ୍ରୀ କି ପୁରୁଷ ସେହି, ସ୍ତ୍ରୀ କି ପୁରୁଷ ସେହି।
କଳା କି ଶ୍ୟାମଳ ଗୌରବର୍ଣ୍ଣ ତୋର କହିବ ମତେ ବୁଝାଇ। କେନ୍ ବର୍ଣ୍ଣ ସେ ପିଲେ? କେଉଁଠାରେ ରହି ବାସ ସେ କରଇ? କେଉଁଠାରେ ରହି ବାସ ସେ କରଇ? କେଉଁଠାରେ ରହି ବାସ ସେ କରଇ?
ହଁ, ଗୁରୁ ହତାରେ ଛାଡ଼ିକି ପଲେଇଲ, ଆସି ପାରବା ସେ କଣ?
ହଁ। ଭାଇ, ଆମର ଟପିକ ନେଲା।
ହଁ, ହଁ।
ହେଲା, ଆର୍ 2-3 ମିନିଟ ନେବା ଟପିକ।
ହଁ, ହଁ।
କେଉଁଠାରେ ସେ ବାସ ସେ କରେ?
ହେନେ ପ୍ଲଟ ହେବ।
କୁହ ବ୍ରହ୍ମ ଜ୍ଞାନର କଥା। ହଁ। ମୁଇଁ ଯଦି ଭୁଲ କହୁଛେ, ଆଜ୍ଞା ମାନେ ସେନୁ ଉଠିଲେ ସେ ଗୋଟେ କମିଟି ଆଜ୍ଞା ମାନେ କହିବେ। ହଁ, ହଁ। ଯେ ଟପିକ ଭୁଲ ଗାଉଛ ବୋଲେ ମୁଁ ଆରେ ସ୍ୱୀକାର ନାହିଁ।
ହଁ, ହଁ।
ଆର୍ ତମେ ଯଦି ଭୁଲ ଗାଉଛ, ଆଜ୍ଞା ମାନେ କହିବେ।
30 ବର୍ଷ କୀର୍ତ୍ତନ ଏଇଟା।
ଭାଇ, ଟପିକ ଗାଉଛ, ତମେ ଜୁହ୍ନା ଗାଏ, ଟପିକ ଗାଉଛ।
ହଁ, ହଁ।
ଯେ ଶିବ ପାର୍ବତୀକେ ବ୍ରହ୍ମଜ୍ଞାନ କହିଛନ୍ ବାବୁ। ହଁ। ଆର୍ ବ୍ରହ୍ମଜ୍ଞାନ କହିଛନ୍।
ହଁ, ହଁ। ଏ ଗୋପାଳ, ଆଗରେ ଇଲେକ୍ଟ୍ରିକ ଘୁମାରେ ଦେଖିକିରା।
ହଁ।
ପିଟି ହେଲେ ମରିଯିବୁ। ରେ, ଗୋଡ଼ା ପିଟି।